କରୋନା ସଂକ୍ରମଣକୁ ରୋକିବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲେଶ୍ୱରରେ ପ୍ରତି ସପ୍ତାହର ଶନିବାର ଏବଂ ରବିବାର 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କ ଚଳପ୍ରଚଳ ଉପରେ କଟକଣା ଲଗାଯାଇଛି। ଅଗଷ୍ଟ ଦ୍ୱିତୀୟ ପର୍ଯ୍ୟାୟ ସପ୍ତାହାନ୍ତ ସଟ୍ଡାଉନର ପ୍ରଭାବ ଦେଖିବାକୁ ମିଳିଥିଲା ବାଲେଶ୍ୱର ସହରରେ। ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ସଟ୍ଡାଉନ୍ ଯୋଗୁଁ ସାରା ସହର ଜନଶୂନ୍ୟ ହୋଇପଡ଼ିଥିଲା। ତେବେ କାଁ ଭାଁ ଅଳ୍ପ କେତେକ ଲୋକ ଯିବା ଆସିବା କରୁଥିବା ଦେଖିବାକୁ ମିଳିଥିଲା। ସହର ଏବଂ ଆଖପାଖ ଅଞ୍ଚଳରେ ପୋଲିସ ପେଟ୍ରୋଲିଂ କରିବା ସହ ଲୋକମାନଙ୍କୁ ବାହାରକୁ ନ ବାହାରି ଘରେ ରହିବାକୁ ପରାମର୍ଶ ଦେଉଥିଲା। ସେହିପରି ସହରର ପ୍ରମୁଖ ଛକ ଜାଗାରେ ପୋଲିସ ପକ୍ଷରୁ ମାସ୍କ ଏବଂ ହେଲମେଟ୍ ଚେକିଂ କରାଯାଇ 40,000ରୁ ଉର୍ଦ୍ଧ୍ୱ ଟଙ୍କା ଫାଇନ୍ ଆଦାୟ କରାଯାଇଥିଲା। କୋଭିଡ ନିୟମ ପାଳନ କରିବା, ସଟ୍ଡାଉନ୍ ସମୟରେ ବାହାରକୁ ନ ବାହାରିବା, ସର୍ବଦା ମାସ୍କ ବ୍ୟବହାର କରିବା ଓ ସାମାଜିକ ଦୂରତ୍ୱ ନିୟମ ଅନୁପାଳନ କରିବା ଲାଗି ପୋଲିସ ଓ ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି।
କିନ୍ତୁ କିଛି ଅମାନିଆ ଏଇ କଟକଣାକୁ ନ ମାନି ଯେଉଁମାନେ ବାହାରକୁ ଆସୁଛନ୍ତି, ଆମେ ପୋଲିସ ଲାଇନ୍ ଛକରେ ସହଦେବଖୁଣ୍ଟା ଥାନା ଓ ଟ୍ରାଫିକ୍ ଥାନା ଆନୁକୂଲ୍ୟରେ ନାକା ଲଗେଇକି ଚେକିଂ କରୁଛୁ। ପ୍ରତ୍ୟେକ ଦୁଇ ଚକ ବାହିନୀ ଓ ଚାରି ଚକ ଯାନ ଅଟକୁଛୁ, ତାଙ୍କର ମୁଭମେଣ୍ଟର ରିଜିନ୍ ପଚାରୁଛୁ। ଯେଉଁମାନେ ଜଷ୍ଟିଫାଏଡ଼୍ ରିଜିନ୍ ଦେଉଛନ୍ତି ସେମାନେ ଯାଉଛନ୍ତି, ବାକି ଯେଉଁମାନେ ତାଙ୍କର ମୁଭମେଣ୍ଟକୁ ଜଷ୍ଟିଫାଏଡ଼୍ କରିପାରୁନାହାନ୍ତି ତାଙ୍କୁ MV act ସାମ୍ନାରେ ଫାଇନ୍ କରାଯାଉଛି। ନୂଆ ସେଣ୍ଟ୍ରାଲ MV ଆକ୍ଟରେ ମିନିମମ୍ ଫାଇନ୍ଟା 1000 ଅଛି, ଯେମିତି କୁହନ୍ତି ୱିଦାଉଟ୍ ହେଲମେଟ୍, ଯେଟା ପୂର୍ବରୁ 100 ଟଙ୍କା ମାତ୍ର ଥିଲା। ଏଇ ଯେ ନୂଆ MV act ମାଧ୍ୟମରେ 1000 ଟଙ୍କା ତଳକୁ କୌଣସି ଫାଇନ୍ ନାହିଁ। ଆଉ ଗୋଟେ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି, ଯେଉଁମାନେ ଯଦି ପଳେଇ ଯାଉଛନ୍ତି ଆମର ପୋଲିସ କାହାକୁ ନ ମାନିକି, ଆମେ ଫଟୋ ଦ୍ୱାରା ତାଙ୍କ ନମ୍ବର ନେଉଛୁ, ଯାଇକି ଆମ ପାଖରେ ସେ ଫେସିଲିଟି, ସେଇ ଆମେ ଯେ ଫାଇନ୍ ଇମ୍ପୋଜ୍ କରୁଛୁ, ସେଇ ଫାଇନ୍ ମାଧ୍ୟମରେ ତାଙ୍କର ମୋବାଇଲକୁ ମେସେଜ୍ ଯାଉଛି, ପ୍ଲସ୍ ସେମାନେ ଯାଇକି ଅଟୋମେଟିକ୍ RTOରେ ଡ୍ୟୁ ରହୁଛି, ସେ ଡ୍ୟୁ କ୍ଲିୟର ନ କରିବା ପର୍ଯ୍ୟନ୍ତ ତାଙ୍କର କୌଣସି ନେକ୍ସଟ ରିନ୍ୟୁ ହେଇପାରିବ ନାହିଁ। କରୋନା ସଂକ୍ରମଣର ସଂଖ୍ୟା ଦିନ ପ୍ରତିଦିନ ବଢ଼ି ଚାଲିଛି। ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ୱିକେଣ୍ଡ ସଟ୍ଡାଉନ୍ ଘୋଷଣା କରିଛନ୍ତି, ଯେଉଁଟାକି electronic media, print media, social media, ତା ଛଡ଼ା ପବ୍ଲିକ୍ ନୋଟିଫିକେସନରେ ସମସ୍ତ ଜଣାଇ ଦିଆହେଇଛି। ଆପଣଙ୍କ ମାଧ୍ୟମରେ ପୁଣି ଆଉ ଥରେ ନିବେଦନ କରୁଛି ବାଲେଶ୍ୱରବାସୀଙ୍କୁ, ନିହାତି ଜରୁରୀ କାମ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।